ଆଜି ମୋ ଭଉଣୀ ପଳଉଛି। କେତେଟା ବ୍ୟାଗ ମୋ ଭଉଣୀ କାଲି ଦେଖ। ଗୋଟିଏ ଲୁଗା ବ୍ୟାଗ, ଏଇ ଗୋଟେ ଫଳ ବ୍ୟାଗ, ଇଏ ଉଖୁଡ଼ା ବ୍ୟାଗ। ଆଉ ଏଠି କ'ଣ ତାର ପରିବା ଯାଉଛି, ଫଳ ଯାଉଛି, ଶାଗ, ଛୁଇନାଡ଼ି। ଏଇ ତା ମା ବସି କାନ୍ଦୁଛି ଝିଅ ପଳେଇବ ବୋଲି। ତିନି ମା ବସିଛନ୍ତି, ବଡ଼ ମା, ସାନ ମା, ମଝିଆ ମା।
ମାଉସୀ।
ଏଇ ତା ମାଉସୀ ଆସିଛନ୍ତି ତାକୁ ଝିଅ ବିଦା କରିବ ବୋଲି। ମା ରାଗୁଛନ୍ତି।
ଚୁଗନ।
ନା ମୁଁ
ଆଜି ପ୍ରଥମ ଥର ଭାଉଜ ଆଉ ଚୁଗୁନ ଭାଇ, ବାପୁନ ଭାଇ ଯାଉଛନ୍ତି ମୋତେ ଛାଡ଼ିବାକୁ ନିଆଳି।
ରାସ୍ତାରେ ଗାଡ଼ି ଗଲା ଦେଖାଯାଉଛି। ପୁଣି ଆଉ ଗୋଟେ ମାଲ ଟ୍ରେନ୍ ଆଇଲାଣି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଏବେ ଆସିକି ନିଆଳିରେ। ମୋ ସାଙ୍ଗରେ ମୋ ଭାଉଜ ଏଥର ପ୍ରଥମ ଥର ଆସିଛନ୍ତି। ଚାଲ ଦେଖାଉଛି, ଭାଉଜ ବି ଅଛନ୍ତି। ତାଙ୍କର ଉଠିକି ଠାକୁର ପୂଜା କଲେଣି। କଦଳୀ ଭୋଗ ଦେଲ ନା? ମାମା କରୁଛନ୍ତି। ଗୁନୁ, ଚିଗୁ।
ଖାଉନାହିଁ।
କ'ଣ ହେଲା?
ମିଠୁ ଦିଟା ଲଙ୍କା ଦେଲା ବେଳକୁ ଖାଉନାହିଁ।
ଖାଉନି?
ଖାଇଲା ବେଳକୁ ଗୋଟେ ଖାଲି ପକେଇ ଦଉଛି।
ଉଠିଯା, ମାମା ଟିକେ ଚଉରା ପୂଜା କରିଦଉ।
ଲଙ୍କା କୋଉଠି ଦେଲି?
ଏଇବା।
ଭାଙ୍ଗିଲା କି ଲଙ୍କାଟା?
ସେଇ ନିଜେ।
ଭାଉଜ ଆମର ରୁଟି କରିସାରିଲେଣି, ଭଜା ପାଇଁ କାଟିଲେଣି। ସକାଳୁ ସକାଳୁ ଭାଉଜ ମୋର ରୁଟି ଆଉ ଭଜା କରିଦେଇଛନ୍ତି। ମୁଁ ଏଠି ସକାଳୁ ଉଠିକି ଆଗେ ଖାଉଛି। ଭାଉଜ, ଭଜାଟା ସୁଧୁ ଲୁଣିଆ କରିଦେଇଛ। ଖାଇକି ପୁରା ସମସ୍ତେ ଶୋଇ ପଡ଼ିଥିଲୁ। ପୁରା ବର୍ଷା ବର୍ଷା ପାଗ ହେଇଛି। ମୁଁ ପୁରା ରେଡ଼ି ହେଇସାରିଲିଣି, ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା କରିବି। ପାଗ ତ ପୁରା ବର୍ଷା ବର୍ଷା ପାଗ ରହୁଛି, ମୋତେ ଏଥିପାଇଁ ପୁରା ଜୋରରେ ଥଣ୍ଡା ହେଇଯାଇଛି। ଚାଲ ସନ୍ଧ୍ୟା ଦେବା। ଜୟ ଜୟ ଜଗନ୍ନାଥ, ଜୟ ତ୍ରିଭୁବନ ପ୍ରଭୁ ଜଗନ୍ନାଥ, ତମରି କୃପାରେ ପ୍ରଭୁ। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ମତେ ନିଦ ଭାଙ୍ଗିଲା ନା ଏବେ? କି ହସ ବେ ତୋର?
ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତେ ତମକୁ ତମର ଜୀବନ ଦିଆହୋଇଛି, ଆଉ କିଛି ଆକସ୍ମିକ କରେ ନାହିଁ। କେବଳ ଦିବ୍ୟ ଚେତନା, ବିଶୁଦ୍ଧ ଶକ୍ତି ଏବଂ ଜ୍ୟୋତି। ମୋର ସନ୍ଧ୍ୟା ଦିଆ ସରିଗଲା। ଭାଉଜ ଝିଅକୁ ନେଇକି ଛାତ ଉପରକୁ ଟିକେ ଯାଇଛନ୍ତି ବୁଲିବାକୁ। ଆଇଲେ ପୁଣି ସନ୍ଧ୍ୟାବେଳେ ରୋଷେଇ କ'ଣ ଚାଲିବ, ଆଉ ରୁଟି ସନ୍ତୁଳା ଚାଲିବ, ଆଉ କ'ଣ ଚାଲିବ? ହଁ, କ'ଣ ଟିଫିନ୍ କରିବା। ସନ୍ଧ୍ୟାବେଳୁ ଚୁକୁ ପଢୁଛୁ ନା କ'ଣ ପଢୁଛୁ?
ସବୁ ଶବ୍ଦ।
ହଁ, ହଉ ପଢ। ଆସିଗଲେ ଏବେ ଅଫିସରୁ। ବର୍ଷା ହେଉଛି ଜୋରେ ବାହାରେ?
ନା, ଟିକେ ଜର ଜର ଲାଗୁଥିଲା ତ। ସେଥିପାଇଁ ଥଣ୍ଡା ପବନଟା ବି ରାସ୍ତାରେ ବହୁଥିଲା। ମୁଁ କହିଲି ଟିକେ ରେନକୋଟଟା ପିନ୍ଧିଦିଏ, ଥଣ୍ଡା ଜର ଟିକେ ଯେମିତି ନ।
କିନ୍ତୁ ବର୍ଷା ହେଇନି।
ବର୍ଷା ନାହିଁ, ବାଟ ଯାକ ବର୍ଷା।
ଥାଉ ଥାଉ।
चलो गिड़ेंगे।
ନେଇକି ଆସ ଜଲ୍ଦି।
ଶିବାୟ।
ବସ।
ବସ ବସ।
ମୁଁ ସୋଡ଼ା ଖାଇସାରିଲିଣି।
ଆସ ବସ। ଆଗ ଆମେ ଖାଲି ଖାଇବୁ, ତମେ ଖାଇବନି, ଆସ।
ତମେ ଖାଉନ। ନା, ମୋର ଇଚ୍ଛା ନାହିଁ।
ଆସ ଟିକେ। ବ୍ଲାକ୍ ସଲ୍ଟ ବି ଥିଲା, କୁଆଡ଼େ ଗଲା? ଟିକେ ଛିଞ୍ଚ ନା, ସେଗୁଡ଼ା ସବୁ ପଳେଇଛି। କେତେବେଳେ ଖାଇବୁ? ଏ ତ ଟୋଟାଲ ସବୁ ଥୁଆ ହେଇଛି। ଏମିତି ଧରି ଚୋବେଇ ଖା। ହୁଁ, ହେଲା।
ଭଲ ଲାଗୁଛି ନା ଚୁଗୁନି? ଟେଷ୍ଟ ଅଛି ନା?
ହୁଁ, ଆଉ କାମ କର, ଟମାଟୋ ସସ୍ ଅଲଗା ଦେଇଟା ରାଗ ଲାଗୁଛି।
ଖାଇଦବ, ରାଗ ଖାଇଦବ ସିଏ ଏବେ। ସୁନା, ଏଇ ସାଧା ତରକାରୀ ହେଲେ ରାଗ ଖାଇବନି।
ଏଇ ସାଇଡ୍ ନାଲିଆ ନାଲିଆ ହେଲା। ପ୍ରଭାତ।
ଖାଉନୁ। ପ୍ରଭାତ ଗୋଟେ।
ଗୋଟେ ଖାଉନୁ।
ଖରାବେଳେ ଚିକେନ ଖାଇଥିଲି ସେ।
ଲାଗୁଛି ଆଁ? ଥଣ୍ଡା ଭଲ ଲାଗୁଛି ନା ଆଇସ୍କ୍ରିମ୍?
କଣ ଟେଷ୍ଟି।
ସୋୟାବିନ୍ ତରକାରୀ ଖା, ସୋୟାବିନ୍ ତରକାରୀ ଖା ଖା, ସୋୟାବିନ୍ ତରକାରୀ।
ଏଇଟା ସୋୟାବିନ୍ ନୁହେଁ, ଏଇଟା ଆଇସ୍କ୍ରିମ୍।
ଭାଉଜ, ଆଇସ୍କ୍ରିମଟା କ'ଣ ଲାଗୁଛି? ତ ଖାଇସାରିଲୁଣି? ହଁ, ଏବେ ଧରୁଛୁ, ଲୁଚେଇକି ଧରିଦେଇଛ। ଆଉ ଦେଖିବା ଟିକେ।
ଏ ତୁ ଆଇଁଷ ଖାଉଛୁ? ନା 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 ନା।
ଆଇଁଷ ଖାଇଛି।
ଖାଇବୁ ଆଇଁଷ? ବାନ୍ତି ବାନ୍ତି କରି ଫେର ଖାଇକି ଉଠିଲି ନା।
ଛି।
କାମ ନା ଖାଲି ନା।
ତୁ ଖଣ୍ଡେ କାମୁଡୁ ଆଗ ଆଡୁ। ଥୁଆ ହଉଛି, ସମ୍ଭାଳି ପାରିବେନି ନା, ଦାନ୍ତ ଖୋଲା ମାରିଯିବ।
ଥଣ୍ଡା ଥଣ୍ଡା କହି ଅଧା ଆଇସ୍କ୍ରିମ୍ ଖାଇସାରିଲାଣି। ଆଉ ତାକୁ ଗୋଟେ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ସେତିକି, ସେତିକି।
ଗୋଟେ ଦି ଜଣ ଖାଇବା 50-50 ଖାଇଲେ, ଏମିତିରେ ଗୋଟେ ଖାଇଥିଲେ ପୁରା ଇଏ ଯା। ପିସା ସଇଲେ ତ ଖାଇବା ବି ସଇଲା ହେଲା।
ହେଲା ଖାଇବା ପାଇଁ। ଏପଟର ଭାଉଜଙ୍କର ସାଧା ବୋଲି ଖାଇସାରିଲେଣି।
ଖାଇଦେଲୁ।
ଆଉ ଚୁଗୁନିଙ୍କ ଖିଆ ଚାଲିଛି। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦେନି।
ଏ ଲଙ୍କାଟା କାହା ପାଇଁ?
ତମ ପାଇଁ ବା।
ଏଇ ଲୁଣ ୟା ପରେ ଦିଅ।
ମୁଁ ଖାଇବିନି।
ନା ନା, ସେ ଟିକେ ଖୋଲିବ।
ନା ହେ କନି।
Good night.
Good night.